ଲଘୁଚାପ ଜନିତ ଲଗାଣ ବର୍ଷାରେ ସହର ମଧ୍ୟରେ କୃତ୍ରିମ ନଦୀ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏଥିରୁ ବାଦ୍ ପଡ଼ିନି ଉପାନ୍ତ ଅଞ୍ଚଳ ଯୋଡ଼ା ସହର। ଗତ 25 ତାରିଖରୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଫଳରେ ସହର ମଧ୍ୟ ଦେଇ ଯାଇଥିବା ଯୋଡ଼ାର ଲାଇଫ୍ଲାଇନ୍ କୁହାଯାଉଥିବା ସୁନା ନଦୀ ମଧ୍ୟ ଫୁଲିବାରେ ଲାଗିଛି। ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ସହର ମଧ୍ୟରେ ଜଳ ନିଷ୍କାସନ ପାଇଁ ଡ୍ରେନ୍ର ସୁବିଧା ନଥିବା ହେତୁ ଅନେକ ସ୍ଥାନରେ 3 ଦିନ ହେଲା ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଥିବାର ଦେଖିବାକୁ ମିଳିଛି। କୁନ୍ଦୁରନାଲା, କେମ୍ପ ହାଣ୍ଟିଂ, ସର୍ବସାଧାରଣ ଲାଇବ୍ରେରୀ ସାମ୍ନା, ଭୂତବଙ୍ଗଳା, ବାଂଶପାଣି, କୁମାରଯୋଡ଼ା ଇତ୍ୟାଦି ସ୍ଥାନରେ ଲୋକମାନେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୂଷଳଧାରାରେ ବର୍ଷା ଯୋଗୁଁ ବାଂଶପାଣି ବସ୍ତିରେ ଅନେକ ଘରେ ପାଣି ପଶି ଘରର ସମସ୍ତ ଆସବାବପତ୍ର ନଷ୍ଟ ହେବା ସହିତ ଗମା ନାୟକ, ମାଳତୀ ନାୟକ, କୁମୁଦିନୀ ନାୟକ, ମମତା ନାୟକଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଗତ ଅଗଷ୍ଟ 21 ତାରିଖରେ ଯୋଡ଼ା ପୌରପାଳିକା ରାଜ୍ୟର 1 ନମ୍ବର ପୌରପାଳିକାର ମାନ୍ୟତା ପାଇଛି। ପ୍ରଶାସନିକ ଅଧିକାରୀଙ୍କ ଅପାରଗତା ଯୋଗୁଁ 3ରୁ 4 ଦିନ ବିତିଯାଇଥିଲେ ସୁଦ୍ଧା ଏଯାବତ୍ ପ୍ରଶାସନିକ ସ୍ତରରେ କୌଣସି ସାହାଯ୍ୟ ସେମାନଙ୍କୁ ମିଳିନାହିଁ। ଯୋଡ଼ା ପୌରପାଳିକା ମାତ୍ର 4ରୁ 5 କିଲୋମିଟର ମଧ୍ୟରେ ସୀମିତ। ଅଳ୍ପ କିଛି ବର୍ଷାରେ ସହରର ଅବସ୍ଥା ଯଦି ଏମିତି, ତେବେ ଏହା କିପରି 1 ନମ୍ବର ସ୍ଥାନ ଗ୍ରହଣଯୋଗ୍ୟ, ତାହା ସାଧାରଣରେ ଆଲୋଚନାର ଖୋରାକ ଯୋଗାଇଛି।
3 ଦିନ 4 ଦିନ ହେଲାଣି, କେହି ଶୁଣତେ ବି ନାହିଁ, କେହି ଶୁଣତେ ବି ନାହିଁ, କିଛି ନାହିଁ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସତ୍ୟାନୁସନ୍ଧାନ।